ନମସ୍କାର, ମୁଁ ସ୍ମିତା। Welcome to my channel Sulana Odia. ତ ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଭେଜ୍ର ଥାଳି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଫାଷ୍ଟ କରିବା ପାଳକ ଆଉ ବୁଟର ତରକାରୀ। ଏଠି ଗୁଣ୍ଡ ମସଲା ନେଇଛି, ବୁଟକୁ ବତୁରେଇକି ନେଇଛି, ଏଠି ଆଳୁ, କଖାରୁ, ଟମାଟୋ ନେଇଛି। ଏଠି ପ୍ରେସରରେ ମୁଁ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଦେଇ ଦେଇକି ବୁଟକୁ ମୁଁ ବତୁରେଇକି ରଖିଥିଲି 20 ମିନିଟ୍ ପୂର୍ବରୁ, ତ ଧୋଇକି ନେଇଯାଇଛି, ତାକୁ ଦେଇଦେଲି। କଖାରୁ ଆଳୁକୁ ଦେଇଦେବା। କଖାରୁ ଆଳୁକୁ ଦେଇଦେଲି। ତ ଏବେ ପାଣି ଦେଇଦେବା। ପାଣି ଦେଇକି କଭର୍ ଦେଇଦେବା। 3ଟା ହୁଇସିଲ୍ ଦେବା ପାଇଁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ହେଇଗଲାଣି, କାଢ଼ିଦେବା ତାକୁ। ଏବେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ମୁଁ ତେଲ ଦେଇଦେବି। ଏଠି ଟମାଟୋ, ଗୁଣ୍ଡ ମସଲା, ପାଳଙ୍ଗ ନେଇଛି ଆଉ ତେଲ ନେଇଛି। ଏଇ ତେଲକୁ ଦେଇଦେବା। 3-4 ଚାମଚ ତେଲ ଦେଇଯିବେ। ଏବେ ଦେଖନ୍ତୁ, ତେଲ ଗରମ ହଉ। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି, ତ ବୁଟ ସିଝି ଯାଇଛି। ତ ତେଲ ଗରମ ହେଇଗଲାଣି। ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ସେଇ ଟମାଟୋ ତେଲରେ ଦେଇଦେବା। ଭାଜି ହେଇଗଲେ ଆମେ ଗୁଣ୍ଡ ମସଲା ଦେବା। ଏଠି ମୁଁ ନେଇଛି ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର ଆଉ ଜିରା ପାଉଡ଼ର ନେଇଛି। ତ ଇଏ ଭାଜି ହେଇଗଲେ ଗୁଣ୍ଡ ମସଲା ଦେଇଦେଲି। ଗୁଣ୍ଡ ମସଲା ଦେଇକି ଏମିତି ଗୋଳେଇବେ। ତ ଆପଣମାନଙ୍କୁ ଗୁଣ୍ଡ ମସଲା ପକାଇଲା ବେଳେ ଦେଖେଇ ପାରିନାହିଁ, ତ ସେଥିପାଇଁ ସରି। ତ ଦେଖନ୍ତୁ, ଇଏ ହେଇଗଲା ମସଲା ଆମର। ଏବେ ଲୁଣ ଦେଇଦେଲି। ତ ଲୁଣ ଦେଇକି ଟିକେ ଗୋଳେଇ ଦେବା। ଏବେ ମସଲା ହେଇଗଲାଣି। ଆମେ ପାଳଙ୍ଗ କାଟିକି ରଖିଛେ, ସେ ପାଳଙ୍ଗକୁ ଏ ମସଲାରେ ଆଡ଼୍ କରିଦେବେ। ଦେଖନ୍ତୁ, ଏମିତି ଭଲସେ ମିଶାଇ ଦେବେ। ଏମିତି ଭଲସେ ମିଶାଇ ଦେବେ। ଦେଖନ୍ତୁ, ମିଶିଗଲା। ଏବେ ବୁଟ ସିଝେଇଥିଲେ, ସେଇ ବୁଟ, ଆଳୁ, କଖାରୁ ସିଝାକୁ ଏଥିରେ ଦେଇଦେବା। ଦେଇକି ଭଲସେ ଟିକେ ଗୋଳେଇ ଦେବେ। ଏବେ ପାଣି ଦେଇଦେବେ ସେଥିରେ। ଦେଖନ୍ତୁ, ପାଣି ଦେଇଦେଇଛି। ଇଏ ଫୁଟିବାକୁ ଛାଡ଼ିଦେବ। ଆମର ରେଡ଼ି ହେଇଗଲା ପାଲକ ବୁଟର ତରକାରୀ। ଏବେ ଚାଲନ୍ତୁ ଦେଖିବା ଜିରା ରାଇସ୍ର ରେସିପି। ତ ଏଠି ଜିରା ନେଇଛି, କଞ୍ଚା ଲଙ୍କା, କିସମିସ୍, ଲୁଣ ନେଇଛି, ହେଙ୍ଗୁ ନେଇଛି ଆଉ ତେଲ, ଘିଅ ନେଇଛି। ଏଠି ରାଇସ୍ କରିକି ରଖିଛି। ତ ବାସୁମତୀ ରାଇସ୍ ନେଇଛି। ତ ଏଠି ଘିଅରେ ମୁଁ ହେଙ୍ଗୁ ଦେଇଦେଲି, ଜିରା ଫୁଟେଇଦେଲି, କଞ୍ଚା ଲଙ୍କା ମଝିରୁ କାଟିକି ଦେଇଦେଲି ଆଉ କିସମିସ୍ ଦେଇଦେଇଛି। ମୁଁ କିସମିସ୍ ପକେଇଛି, ଆପଣମାନେ କିସମିସ୍ ନ ପକେଇଲେ ବି ଖାଲି ଜିରା ପକେଇକି କରିପାରିବେ। ତ ଏମିତି ଭାତକୁ ସେଥିରେ ଆଡ଼୍ କରିଦେଲି। ତାକୁ ଏମିତି ଗୋଳେଇ ଦେବେ। ଧୀରେ ଧୀରେ ଗୋଳେଇବେ, ବେଶୀ ଗୋଳେଇବେନି, ଭାଙ୍ଗିଯିବ। ଏମିତି ଗୋଳେଇ ଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଜିରା ରାଇସ୍। ତ ଏବେ ଚାଲନ୍ତୁ ଦେଖିବା କଖାରୁ ଫୁଲ ଭଜା। ଏଠି ମୁଁ ମଇଦା ଆଉ ଚାଉଳ ଗୁଣ୍ଡ ନେଇଛି, ହଳଦୀ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ତେବେ ଗୋଟେ ଜାଗାରେ ମୁଁ ତାକୁ ମିଶେଇକି ନେଇଗଲି ଗୁଣ୍ଡକୁ। ତ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଭଲସେ ଗୋଳେଇକି 2-3 ମିନିଟ୍ ଛାଡ଼ିଦେବେ।
ଏମିତି ଗୋଳେଇକି 2-3 ମିନିଟ୍ ଛାଡ଼ିଦେବେ। ଚାଉଳ ଗୁଣ୍ଡଟା ଭଲସେ ପାଣିରେ ମିଶିଯିବ, ବତୁରିଯିବ। ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ତେଲ ଦେଇଦେବା ଭାଜିବା ପାଇଁ। ଯେତିକି ତେଲ ଦରକାର ଆପଣ ସେତିକି ଦେବେ। ଏବେ ଲୁଣ ଦେଲି। 2-3 ମିନିଟ୍ ପରେ ଲୁଣ ଦେଇକି ଗୋଳେଇ ଦେଲି। ଏବେ ରେଡ଼ି ହେଇଗଲା ଆମର ବ୍ୟାଟରଟି। ଏବେ ଏଇ ଫୁଲକୁ ଧୋଇ ନେଇଥିଲି, ତ ଧୋଇକି ଏମିତି ରଖିଥିଲି। ତାକୁ ଏମିତି ଡିପ୍ କରିଦେବା ବ୍ୟାଟରରେ। ତାକୁ ଏଇ ତେଲ ଦେଇଛି ପ୍ୟାନ୍ରେ, ସେଥିରେ ଏମିତି ଗୋଟେ ଗୋଟେ କରିକି ସବୁକୁ ଦେଇଦେବା। ଗୋଟେ ପଟ ହେଇଗଲାଣି, ତାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ମଇଦା ମିଶାଇ ଦେଲେ ସେଟା, କାହିଁକିନା ବିନା ପିଆଜ ରସୁଣ ରହୁଛି, ସେଥିପାଇଁ ଟିକେ ମଇଦା ମିଶାଇ ଦେଇଥିଲି। ଏବେ ହେଇଗଲା ତ ଆମର କଖାରୁ ଫୁଲ। ଏବେ ଛୁଇଁ ଆଳୁ ସୋରିଷ ଦେଇକି ଭଜା କରିବା। ଏବେ ଦେଖନ୍ତୁ, ଛୁଇଁ ଆଳୁକୁ କାଟିକି ଗୋଟେ ଜାଗାରେ ପାଣି ଦେଇଦେଲି, ତାକୁ ବସେଇଛି। ଏଠି ସୋରିଷ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ନେଇଛି। ସୋରିଷରେ ମୁଁ 2 ଚାମଚ ସୋରିଷ ଆଉ ଜିରା 1 ଚାମଚ ଦେଇକି ବାଟି ଦେଇଥିଲି। ତ ତାକୁ ଆକୁ 3-4 ମିନିଟ୍ ବସେଇଦେବା କଭର୍ କରିକି। ତ ଦେଖନ୍ତୁ କେମିତି ପାଣି ଶୁଖିଯାଇଛି ଆଉ ସିଝି ବି ଯାଇଛି ଆଳୁ ଛୁଇଁ। ତ ଏବେ ତାକୁ କାଢ଼ିଦେବା, ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ତେଲ ନେଲି ଭାଜିବା ପାଇଁ। ଆପଣଙ୍କର ଯେତିକି ତେଲ ଦରକାର ସେତିକି ନେବେ। ତାକୁ ତେଲରେ ଦେଇଦେଲି ଛୁଇଁ ଆଳୁକୁ। ତାକୁ ଏମିତି ହାଇ ଫ୍ଲେମ୍ କରିକି ଭାଜିଦେବେ। ଦେଖନ୍ତୁ କେତେ ସୁନ୍ଦର ସେ ଭାଜି ହେଇଗଲା। ତ ଏବେ ତାକୁ କାଢ଼ିଦେବା। ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ଭଜା। ଏବେ ଚାଲନ୍ତୁ କରିବା ବ୍ରୋକୋଲି ଗାଜରର ପୁରୀ। ତ ଗୋଟେ ବାଉଲ୍ ନେଇଛି ଅଟା, ଲୁଣ, କଳା ଜିରା। ଏମିତି ଗୋଟେ ଜାଗାରେ ଅଟାକୁ ନେଲି। ଏଠି ଲୁଣ, କଳା ଜିରାକୁ ଦେଇଦେବା ମଝିରେ। ଏମିତି ଟିକେ ମିଶାଇଦେବେ ଆଗ, ତାପରେ ତେଲ ଦେବେ। ତେଲ 2-3 ଚାମଚ ଦେଇଦେଇଛି। ତାକୁ ଗୋଳେଇ ଦେବେ ଭଲସେ, ଅଟାରେ ତେଲଟା ମିଶାଇଦେବେ। ଦେଖନ୍ତୁ ମିଶିଗଲା। ଏବେ ବ୍ରୋକୋଲି, ଗାଜର, ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ନେଇଛି। ଗାଜର ଗୋଟେକୁ ଗ୍ରେଟ୍ କରିଦେଇଛି ଆଉ ବ୍ରୋକୋଲି ଗୋଟେ ଫୁଲର ତାର ଅଧା ମୁଁ ଗ୍ରେଟ୍ କରିଦେଇଛି। ତ ହାଫ୍ ଇଞ୍ଚ ଅଦା ଆଉ ଲଙ୍କା 3ଟା ଏମିତି ଦେଇକି ଭଲସେ ଚକଟି ଦେଲି। ଚକଟି ଦେଲା ପରେ ଛୋଟ ଛୋଟ ବଲ୍ କରିକି ରଖିଦେବେ ପୁରୀ କଲା ପରିକା। ତ ତାକୁ ଭଲସେ ବେଲି ଦେବେ, ପୁରୀ ସାଇଜ୍ର ବେଲି ଦେବେ। ଏମିତି କରିକି ସବୁ କରିଦେବେ। ଦେଖନ୍ତୁ ହେଇଗଲା ଆମର। ଏବେ ଛାଣିବା। ତେଲ ଗରମ ହେଇଗଲାଣି। ଏବେ ତାକୁ ଗୋଟେ ଗୋଟେ କରିକି ଛାଣିଦେବେ। ଆପଣ ଏଇ ଯେଉଁ ଡୋରେ ଆପଣ ରୁଟି କରିକି ଖାଇବେ, ଦେଖିବେ ବହୁତ ହି ସଫ୍ଟ ହେବ ଆଉ ବହୁତ ହି ଟେଷ୍ଟି ବି ଲାଗିବ। ରୁଟି ହଉ, ପରଟା ହଉ, ପୁରୀ ହଉ, ଯାହା ବି କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବ୍ରୋକୋଲି ଗାଜର ବହୁତ ହି ହେଲ୍ଦି। ତ ପିଲାମାନଙ୍କୁ ଏମିତି କରିକି ରୁଟି ଦିଅନ୍ତୁ, ଦେଖିବେ ବହୁତ ହି ଖୁସିରେ ଖାଇବେ। ଦେଖନ୍ତୁ ଆମର ଏମିତି ପୁରୀ ହେଇଗଲା। ଦେଖନ୍ତୁ ରେଡ଼ି ହେଇଗଲା ଆମର ବ୍ରୋକୋଲି ଗାଜର ପୁରୀ। ଏବେ ଚାଲନ୍ତୁ ଦେଖିବା ଛେନା ମାଲପୁଆ। ଛେନା ମାଲପୁଆ ପାଇଁ ମୁଁ ଏଠି ନେଇଛି ସୁଜି, ଚିନି, ମଇଦା ନେଇଛି, ଛେନା ନେଇଛି ଆଉ ଗୁଜୁରାତି, ଲବଙ୍ଗ, ସରି ଗୁଜୁରାତି, ଅଳେଇଚ, ଲୁଣ, ପାନମଧୁରୀ, କ୍ଷୀର। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଇଦା ନେଇଯିବେ, 1 କପ୍ ମଇଦା, 1 କପ୍ ଛେନା, 3ରୁ 4 ଚାମଚ ସୁଜି, ଏଠି ପାନମଧୁରୀ, ଗୁଜୁରାତି, ଲୁଣ ଆଉ ଅଳେଇଚର ମଞ୍ଜି। ଅଳେଇଚର ମଞ୍ଜି ଏବେ ଦେବାକୁ ଚାହୁଁଛନ୍ତି ଯଦି ଦିଅନ୍ତୁ, ନହେଲେ ବ୍ୟାଟର୍ ହେଲା ପରେ ତା ଦେହରେ ପକାଇଦେବେ, ସେ ଗୋଟେ ଗୋଟେ ରହିବ। ତେବେ ସବୁ ଦେଇଦେଲି। ଏବେ 1 କପ୍ କ୍ଷୀର ଦେଇଦେବା।
ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଏଇଟା ପେଷ୍ଟ କରିଦେବା ଆକୁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ତାକୁ କାଢ଼ିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଏତିକି ଠିକ୍ କରିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ଏବେ ତେଲ ଆଉ ଘିଅ ମିଶାଇକି ମୁଁ ଗରମ କରିଛି। ତ ଚିନି ଦେଇନଥିଲି, ଟିକେ ଚିନି ଦେଇଦେଲି, ଅଳ୍ପ ଟିକେ ଚିନି ଦେଇଦେଲି। ତ ଏବେ ଆକୁ ଏମିତି ଛୋଟ ଛୋଟ କରିକି ତେଲରେ ଏମିତି ଦେବେ। ଦେଖନ୍ତୁ କେମିତି ହେଇଛି। ତାକୁ ଫ୍ଲେମ୍ ଲୋ କରିଦେବେ, ହାଇ ଫ୍ଲେମ୍ କରିବେନି। ହାଇରେ ପକାଇଦେବେ, ତାପରେ ଫ୍ଲେମ୍ ଲୋ କରିଦେବେ। ଏମିତି ଧୀରେ ଧୀରେ ଉଲଟେଇ ଦେବେ। ସେ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ କାଢ଼ିବେ। ଦେଖନ୍ତୁ, ଏମିତି ହେଇଯିବ ଯେତେବେଳେ ତାକୁ ଆମେ କାଢ଼ିବା। ଦେଖନ୍ତୁ, ଇଏ ଆମର ହେଇଗଲାଣି। ତ ଏବେ କାଢ଼ିଦେବା ତାକୁ। ଏମିତି ସବୁକୁ କାଢ଼ିଦେବା। ଏବେ ମୁଁ କ'ଣ କରିବି, ହାଫ୍ ଲିଟର କ୍ଷୀର ନେଇଛି, ସେଥିରେ ଚିନି ଦେଇଦେବେ। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଦେବେ। ଆଉ ଗୁଜୁରାତି ଛେଚିକି ସେଥିରେ ଦେଇଦେବେ। ତାକୁ ଫୁଟିବାକୁ ଛାଡ଼ିଦେବେ। ବେଶୀ ରାବିଡ଼ି ପରିକା ଠିକ୍ କରିବେନି, ତ ଅଳ୍ପ ଫୁଟିଗଲେ ଆପଣ ସେଥିରେ ମାଲପୁଆ ପକାଇବେ। ଦେଖନ୍ତୁ, ଏ ଫୁଟିଲାଣି। ଦେଖନ୍ତୁ, ଟିକେ ଅଳ୍ପ ଗାଢ଼ା ହେଇଯାଇଛି। ତ ଗ୍ୟାସ୍ ଅଫ୍ କରିଦେବି। ଅଫ୍ କରିକି ସେଥିରେ ମୁଁ ଏମିତି ଗୋଟେ ଗୋଟେ କରିକି ପକାଇଦେବି। ଦେଖନ୍ତୁ, ଗ୍ୟାସ୍ ଅଫ୍ କରିକି ପକାଇବେ, ନହେଲେ ବତୁରିକି ପୁରା ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ। ଦେଖନ୍ତୁ, ହେଇଗଲା। ଏବେ ସେଥିରେ ମୁଁ ସାଫ୍ରନ୍କୁ ଗରମ କ୍ଷୀରରେ ପକାଇକି ରଖିଥିଲି, ସେଇ ସାଫ୍ରନ୍ କ୍ଷୀରକୁ ଉପରେ ଦେଇଦେବେ। ଆଉ ଗୋଲାପ ଜଳ ଥିବ ଯଦି ଟିକେ ଦେଇଦେବେ। ତ ରେଡ଼ି ହେଇଗଲା ଆପଣଙ୍କର କ୍ଷୀର ମାଲପୁଆ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ଥାଳିର ରେସିପି। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good bye and take care. ପୁଣି।